ନମସ୍କାର, ଆପଣଙ୍କ ସହିତ ସେୟାର କରିବି ଆଜି ମାଙ୍କ ହାତର ଆମ୍ବ ଆଚାର। ଏଥିରେ ପଡ଼ିଛି ବହୁତ ସାରା ଲୁଣ ଆଉ ହଳଦୀ। ସ୍ଲାଇସ୍ ସ୍ଲାଇସ୍ କରି ଆମ୍ବକୁ କଟା ହେଇଛି। ଦେଖନ୍ତୁ, ତାକୁ ଗୋଟେ ଦିନ ଖରା ଦିଆହେବ। ତାପରେ ଏଥିରେ ମସଲାରେ ୟୁଜ୍ ହେବ ମେଥି, ପାନମହୁରି, ଜିରା ଆଉ ସୋରିଷ। ଆକୁ ଭଲ ଭାବରେ ଖରା ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଯେମିତି ପୁରା ପ୍ଲେନ୍ ଗ୍ରାଇଣ୍ଡ କରିବେନି, ଟିକେ ଛେଚା ଭଳିଆ ରହିବ। ତାପରେ ଆମେ ଆମ୍ବରେ ୟୁଜ୍ କରିବା ବହୁତ ସାରା ଗୁଡ଼, ଯେଉଁଟାକି କାହିଁକିନା ଖଟା ଆମ୍ବ, ତେଣୁକରି ମିଠା ପଡ଼ିବ। ଏଇଟା ମିଠା ଆଚାର ହେବ, ଖଟା ମିଠା ଆଚାର, ତେଣୁ ବହୁତ ସାରା ଏଠି ଗୁଡ଼ ପଡ଼ିଛି। ଆଉ ଯେଉଁ ଆମେ ଗ୍ରାଇଣ୍ଡ କରି ରଖିଥିଲେ ମସଲା ଗୁଣ୍ଡକୁ, ତାକୁ ଆମେ ଆଡ଼୍ କରିନେବା। ଆଉ ଏଥିରେ ଲାଷ୍ଟକୁ ପକେଇବା ଆମେ ଲଙ୍କା ଗୁଣ୍ଡ, କାହିଁକିନା ରାଗ ନ ଲାଗିଲେ ବାଗ ଲାଗିବନି। ଆଉ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାରେ ନାଲି ଆଉ ଗ୍ରୀନ୍ ଦୁଇଟାକୁ ୟୁଜ୍ କରିଛି, କାହିଁକିନା ସୁନ୍ଦର ଦେଖାଯିବ, ଟେଷ୍ଟ ବି ଲାଗିବ। ତାପରେ ଆକୁ ଭଲ ଭାବରେ ମିଶେଇକି ଆକୁ ଏବେ ତାପରେ ଆଡ଼୍ କରିବା ସୋରିଷ ତେଲ। ସୋରିଷ ତେଲରେ ତାକୁ ଗରମ କରାହେଇଛି ଭଲ ଭାବରେ। କଞ୍ଚା ୟୁଜ୍ କରିବେନି, ତାକୁ ଗରମ କରି ତାପରେ ଥଣ୍ଡା କରାହେଇ ତାପରେ ଆଚାରରେ ଆଡ଼୍ କରାହେଇଛି। ତାପରେ ଆକୁ ଭଲ ଭାବରେ 2-3 ଦିନ ଖରା ଖାଇବ, ତାପରେ ତାକୁ ଆମେ ଖାଇବା। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।